ନାଲକୋ ଥାନା ବଳରାମପ୍ରସାଦ ଗାଁରେ ଆଜି ସକାଳୁ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ହେଲେ ଶିବରାମ ସାହୁ, ଯିଏକି ପୂର୍ବତନ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ। ଏଥର ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଠିଆ ହୋଇକି ହାରି ଯାଇଥିଲେ, କିନ୍ତୁ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଗଲା ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବର୍ତ୍ତମାନ ତାଙ୍କ ମୃତଦେହକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ବ୍ୟବଚ୍ଛେଦ କରାଯାଉଛି। ଆମ ସହିତ ଅଛନ୍ତି ତାଙ୍କ ମୃତକଙ୍କ ସମ୍ପର୍କୀୟ, ସେମାନଙ୍କୁ ପଚାରି ବୁଝିବା। ସାର୍, ଆଜି କିଭଳି ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା, ଆଉ କିଏ ହତ୍ୟା କରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆମେ ଦୀପକ ବାନା ବେହେରା ପୁଅ, ସିଏ ସମିତି ସଭ୍ୟରେ ଛିଡ଼ା ହେଇଥିଲେ, ସିଏ ହାରିଗଲେ। କୋଉ କାରଣରୁ ମର୍ଡର କଲେ ସେଇଟା ଆମେ ଜାଣିପାରିନୁ, କିନ୍ତୁ ସକାଳେ ପୂଜା କରିବା ସମୟରେ ସେ ବି ଜାଣିପାରିନାହାନ୍ତି। ଜାଣିଥିଲେ ସେ ଯେତେ ବଡ଼ ଲୋକ ତାଙ୍କୁ କେବେ ହେଲେ ସେ ସାମ୍ନା କରୁ ହାଣି ପାରିନଥାନ୍ତା, ସେ ପଛ କରୁ ହାଣିଛି। ତେଣୁ ସେ ତାକୁ ଧରାଯାଉ ଏବଂ ଫାଶୀ କରାଯାଉ।
ନାଇଁ, ଆପଣ କେମିତି ଜାଣିଲେ ଯେ ସେଇ ଯାହା ନାଁରେ ଅଭିଯୋଗ କରିଛନ୍ତି ସେଇ ହତ୍ୟା କରିଛି ବୋଲି ଆପଣ କେମିତି ଜାଣିଲେ?
ତାର ହେଲମେଟ ଅଛି, ଲୋକ ଦେଖିଛନ୍ତି, ଆମ ଝିଅ ନିଜେ ଦେଖିଛି, ଭାଇଙ୍କ ଯୋଉ ଭାଇ ମରିଗଲେ ତାଙ୍କ ଝିଅ ବି ନିଜେ ଦେଖିଛି, ଦେଖିକିନା ତାକୁ ତଡେଇଛି, ଚପଲ ବି ବାଡେଇଛି।
ଏଇଟା କହୁଛନ୍ତି ରାଜନୈତିକ ଶତ୍ରୁତା ଯୋଗୁଁ ଏ ହତ୍ୟାକାଣ୍ଡ ହେଇଛି।
ଆଜ୍ଞା। ତାକୁ କୌଣସି ବିରୋଧୀ ଦଳ ସେମାନେ ନିଶ୍ଚିତ ତାକୁ ଉସ୍କେଇ ଦେବେ, ସେ ପିଲା ବି ସେଇ ଟାଇପର ନୁହଁ।
ନାଇଁ, କାହିଁକି? ସିଏ ତ ସରପଞ୍ଚ ପାଇଁ ପଦବୀ ପାଇଁ କି ମୃତ ଶିବରାମ ସାହୁ ଲଢୁଥିଲେ, ସିଏ ତ ସମିତି ସଭ୍ୟ ପାଇଁ କହୁଛନ୍ତି।
ସେ ଆମ ଗୋଟେ ଦଳର ଥିଲା, ସେ ଆଗରୁ କଂଗ୍ରେସର ଥିଲା, ତାକୁ ଆଣା ହେଇଥିଲା, ଆଣିକିନା ସେ ଦଳରେ ସେ ବି ସମିତି ସଭାରେ ଛିଡା ହେଇଥିଲା ତା ସ୍ତ୍ରୀ ଆଜ୍ଞା।
ଶାସକ ଦଳର ସମର୍ଥନରେ। ତଥାପି ଆମ ସହିତ ଆଉ ଜଣେ ସମ୍ପର୍କୀୟ ଅଛନ୍ତି। ବର୍ତ୍ତମାନ ପୋଲିସ, ନାଲକୋ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଧିକ ତଦନ୍ତ ଆରମ୍ଭ କରିଥିଲା। ମୃତଦେହକୁ ଆଣିଛି ବର୍ତ୍ତମାନ ନାଲକୋ ପୋଲିସ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବ୍ୟବଚ୍ଛେଦ କରାଯାଉଛି। ଆମ ସହିତ ଆଉ ଜଣେ ସମ୍ପର୍କୀୟ ଅଛନ୍ତି। କଣ ରହିବ ଡିମାଣ୍ଡ ଆଜ୍ଞା? ଦେଖନ୍ତୁ, ଯୋଉମାନେ କଣ ରହିବ
ଡିମାଣ୍ଡ? ଆମର ହେଲା ଦୋଷୀକୁ ନିଶ୍ଚିନ୍ତ ଭାବରେ ଫାଶୀ ଦଣ୍ଡ ଦିଆଯାଉ, ତା ସହିତ ଯୋଉମାନେ ଜଡ଼ିତ ଅଛନ୍ତି ତାଙ୍କ ମାନଙ୍କୁ ବି ଧରାଯାଉ ଆଉ ଦଣ୍ଡ ଦିଆଯାଉ।
କାହିଁକିନା ଆପଣ କହୁଛନ୍ତି ଏକାଧିକ ବ୍ୟକ୍ତି ଏଇ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି,
ମାନେ ଯାହା ଜଣା ପଡୁଛି ସେଇଭଳିଆ କିଛି ରହିଛି ତା ଭିତରେ, ଆଜ୍ଞା, ଜଣେ ଅଭିଯୁକ୍ତ, କିନ୍ତୁ ତାକୁ କିଛି ଟିହା ଟୋହି କିମ୍ବା ଉସ୍କେଇକି ଏଇଭଳିଆ ଘଟଣା ଘଟାଯାଇଛି।
କିନ୍ତୁ ଘଟଣା ଘଟିଛି ଜଣେ ଅଭିଯୁକ୍ତ। ତଥାପି ଆପଣ ପୋଲିସ ପହଞ୍ଚିଥିଲା, ପୋଲିସ ଅଭିଯୁକ୍ତ ଧରିବା ପାଇଁ କିଛି ଉଦ୍ୟମ ଆରମ୍ଭ କଲାଣି ବର୍ତ୍ତମାନ ସୁଦ୍ଧା?
ନାଇଁ, ଆମେ ତ ସେ ତାଙ୍କର ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆମେ ତ ଯେହେତୁ ପୋଷ୍ଟମର୍ଟମ ପାଇଁ ଆମକୁ କହିଲା, ଆମେ ଧରିକି ଅନୁଗୁଳ ପଳେଇ ଆସିଛୁ, ହସ୍ପିଟାଲର ମୁଖ୍ୟ ଚିକିତ୍ସାଳୟରେ ଅବିକା ଅଛୁ, ଆଉ ସେ ତାଙ୍କ ପ୍ରୋସେସିଂରେ ଚାଲିଥିବେ। ଆଉ
ଦେଖନ୍ତୁ ପୂଜା, ତାଙ୍କର ସମ୍ପର୍କୀୟ ମାନେ ଯାହା କହୁଥିଲେ ରାଜନୈତିକ ଶତ୍ରୁତାରେ ଏଭଳି ହତ୍ୟାକାଣ୍ଡ ହେଇଛି ଏବଂ ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଖୁବ୍ ଶୀଘ୍ର ଧରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଦାବି କରିଛନ୍ତି। ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ଯୋଉଠି ହତ୍ୟାକାଣ୍ଡ ଘଟିଥିଲା ତାଙ୍କ ସେଇ ଘଟଣା ସ୍ଥଳରେ ପହଞ୍ଚିଥିଲା, ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଛି। ଯୋଉ ମୃତକଙ୍କ ଯୋଉ ସମ୍ପର୍କୀୟ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଯେହେତୁ ଫେରାର ଅଛି, ବର୍ତ୍ତମାନ ପୋଲିସ ତାକୁ ଧରିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇପାରିନାହିଁ ଏବଂ ଯାହା ନାଁ ଆଣୁଛି ତାକୁ ମଧ୍ୟ ତଦନ୍ତ ପରିସୀଭୁକ୍ତ କରିବ ବୋଲି ଯାହା ନାଲକୋ ଥାନାଧିକାରୀ ଆମକୁ ସୂଚନା ଦେଇଛନ୍ତି।